ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘରେ ଯୁବକଙ୍କ ହଙ୍ଗାମା। ଭୁବନେଶ୍ୱରରେ ପ୍ରତାପ ଜେନାଙ୍କ ପରିବାର ରହୁଥିବା ଘରକୁ ଗତ ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତି ପଶିଥିବା ଅଭିଯୋଗ ହୋଇଛି ଏବଂ ଯୁବକମାନେ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ମଧ୍ୟ ଦେଇଥିଲେ। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମାଡ଼ ମାରିଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ। ଯେଉଁ ବିଜେଡି ବିଧାୟକ ଲୋକଙ୍କ ବିଶ୍ୱାସ ନିଜ ଦଳକୁ ଟଙ୍କା ପାଇଁ ବିକ୍ରି କଲେ, ସେ ବ୍ୟକ୍ତି ଏବେ ସଶସ୍ତ୍ର ଗୁଣ୍ଡା ପଠାଇ ସତ୍ୟର ସ୍ୱରକୁ ଦବାଇବାକୁ ଚାହୁଁଛନ୍ତି। ଏ ଉଭୟ ଅପକର୍ମକୁ ଇତିହାସ କ୍ଷମା କରିବ ନାହିଁ ବୋଲି କହିଛନ୍ତି ପ୍ରତାପ ଜେନା। ତୁରନ୍ତ ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ରାଜଧାନୀ ସହରରେ ଖୋଲାଖୋଲି ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି ହୋଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୋଲିସ ଡିଜି ୱାଇଭି ଖୁରାନିଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ କହିଛନ୍ତି। ଏ ଘଟଣା ପରେ ପ୍ରତାପଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ରାତି ପ୍ରାୟ 11ଟା 11:30 ବେଳକୁ ମୋ ଘରୁ ମୋତେ ଫୋନ୍ କରି କହିଲେ କି ଏମିତି ପିଲାମାନେ ଗଣ୍ଡଗୋଳ ଆମ ଘର ଆଗରେ ଆସି କରୁଛନ୍ତି ଏବଂ ମୁଁ ଆସି ପହଞ୍ଚିଲା ପରେ ଯେ ଦେଖିଲି କି ଡିଟେଲ୍ ଯାହା ବୁଝିଲି କି ସେମାନେ ଆମ ସିକ୍ୟୁରିଟିକୁ ମାରିଛନ୍ତି, ସିକ୍ୟୁରିଟି ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି, ପ୍ରତାପ ଜେନାକୁ ଆମେ ଗୁଳି କରିକି ଜୀବନରୁ ମାରିଦେବୁ ବୋଲି କହିଛନ୍ତି। ଆମର ଆଉ ଗୋଟେ ପିଲା ଅଛି ଘରେ ଯିଏ ରୁହେ, ତାକୁ ମଧ୍ୟ ମାରିଛନ୍ତି। ସେମାନେ ଏଠି ଜୋରରେ ଚିତ୍କାର କରିକି ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳିଗୁଲଜ କରିବା, ଏହିପରି ଅନେକ କଥା କରିଛନ୍ତି। ଏବଂ ଭିଡ଼ିଓରେ ମୁଁ ଯାହା ଦେଖିଲି କ୍ଲିପ୍ରେ, ସେଥିରେ କିଛି ବିଜେପିର କର୍ମୀ ବି ଅଛନ୍ତି ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଯୁବ ଛାତ୍ରରୁ, ସେମାନଙ୍କ ଭିତରୁ କିଛି ପିଲା ଅଛନ୍ତି ଏବଂ ତା ସହିତ ବି କିଛି ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ମଧ୍ୟ ଆସିକି ଥିଲେ। ଏଫଆଇଆର୍ ଅନୁସାରେ ପୋଲିସ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ୟାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ମୁଁ ମଧ୍ୟ ଟ୍ୱିଟ୍ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଜଣାଇଛି ଏବଂ ପୋଲିସ ବିଭାଗକୁ ମଧ୍ୟ ଜଣାଇଛି। ଏ ଘଟଣାକୁ ନିନ୍ଦା କରିବା ସହିତ ମୁଁ ଚାହିଁବି କି କିଛି କାର୍ଯ୍ୟାନୁଷ୍ଠାନ ହଉ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଯେଭଳି ଭାବରେ କାଲି 10ରୁ 15 ଜଣ ଦୁର୍ବୃତ୍ତ ଆସି ପ୍ରତାପ ଜେନାଙ୍କ ଘରେ ଏଭଳି କାଣ୍ଡ ଭିଆଇଛନ୍ତି, ଆତଙ୍କ ଖେଳାଇଛନ୍ତି କେଉଁଠି ନା କେଉଁଠି, ଇଏ ଗୋଟିଏ ସଶସ୍ତ୍ର ଆତଙ୍କ ଆମେ କହିପାରିବା ଏବଂ ଯେଭଳି ଭାବରେ ବର୍ତ୍ତମାନ ଦାବି ବି କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପୁରା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯଦି ଆମେ କହିବା ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା ତାଙ୍କ ଘରେ ଗତକାଲି ରାତିରେ ସେ ଯେତେବେଳେ ଏରିଆରେ ଥିଲେ, ସେତେବେଳେ ତାଙ୍କ ଘରେ କିଛି ଦୁର୍ବୃତ୍ତମାନେ ତାଙ୍କ ଗେଟ୍ ଭିତରକୁ ଯାଇଥିଲେ। ଗେଟ୍ ଭିତରକୁ ଯାଇକି ତାଙ୍କର ଯେଉଁ ସିକ୍ୟୁରିଟି ଅଛନ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ, ବାଡ଼େଇଥିଲେ। ତା ସହିତ ଯେ ତାଙ୍କୁ ମଧ୍ୟ ଦେଖା ହେଲେ ବାଡ଼େଇବେ ଏବଂ ଜୀବନରୁ ମାରିଦେବେ ପର୍ଯ୍ୟନ୍ତ ଧମକ ଦେଇଥିଲେ। ଇଏ ହେଉଛି ପ୍ରତାପ ଜେନାଙ୍କ କ୍ୱାର୍ଟର ଯୋଉଠି ସେ ରହୁଛନ୍ତି। ଦେଖିପାରୁଥିବେ, ଏଇଠି କାଲି ଆସିଥିଲେ ଦୁର୍ବୃତ୍ତମାନେ, ଆସିଥିଲେ ତାଙ୍କୁ 15ରୁ 20 ଜଣ ଆସିଥିଲେ। ଆସିକି ତାଙ୍କୁ ଏଇଠି ଗେଟ୍ରେ ଯୋଉ ସିକ୍ୟୁରିଟି ଥିଲେ ତାଙ୍କୁ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତା ସହିତ ତା ଭିତରକୁ ଆସି ଗଣ୍ଡଗୋଳ ମଧ୍ୟ କରିଥିଲେ, ଯାହାକୁ ନେଇକି ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା। ଯଦି ଦେଖିବା, ଏ ହେଉଛି ତାଙ୍କର ସେ ବାସଭବନ ଯୋଉଠି ସେ ରହୁଛନ୍ତି। ଯେ ଗତକାଲି ରାତିରେ ଏଇଭଳି ଏକ ଘଟଣା ଘଟିଛି, ସେ ଏହାକୁ ନେଇକି ମଧ୍ୟ ଯୋଉ କ୍ୟାପିଟାଲ ଥାନାରେ ମଧ୍ୟ ଏଫଆଇଆର ଦେଇଛନ୍ତି ଆଉ କ୍ୟାପିଟାଲ ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଏବେ ଆସି ପହଞ୍ଚିଛନ୍ତି। ଯଦି ଦେଖିବା ସମସ୍ତ ଘଟଣା, ନିଜେ ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରତାପ ଜେନା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। କାରଣ ଏଠି ଆଇନ ଶୃଙ୍ଖଳା ଯଦି ଥାନ୍ତା ତାହେଲେ ଏଇଠି ଯୋଉଠିକି କ୍ୟାପିଟାଲ ହସ୍ପିଟାଲ ପାଖରେ ସେକ୍ରେଟେରିଏଟ୍ ପାଖରେ ରହିଛି, ସେଇ ଯୋଉ କ୍ୱାର୍ଟରରେ ଏଇ ଜାଗାରେ କୋଉଭଳି ଭାବରେ ତାଙ୍କୁ ରାତିରେ ଏଇଭଳି ମାରାତ୍ମକ ଆକ୍ରମଣ କରିବା ପାଇଁ ତାଙ୍କ ଘର ଭିତରକୁ ପଶି ଆସିଥିଲେ ଦୁର୍ବୃତ୍ତମାନେ। ଦୁର୍ଭାଗ୍ୟ ଯୋଉ କହିବା ଯେ ଏଇଟା ଗୋଟେ ନିହାତି ଭାବରେ ଦୁର୍ଭାଗ୍ୟର ଘଟଣା ଯେ ରାଜରାସ୍ତାରେ ରାତିରେ କିଭଳି ଭାବରେ ଘଟଣା ଘଟୁଛି। ତାଙ୍କର ପରିବାର ଲୋକ ଏଠି ରହୁଛନ୍ତି, ସେ ନିଜ ଏରିଆକୁ ଯାଇଥିଲେ ସତ, ଏଠି ନଥିଲେ, କିନ୍ତୁ ଯଦି ସେ କାଲି ଥାନ୍ତେ ତାଙ୍କର କ'ଣ ହୋଇଥାନ୍ତା ବୋଲିକି ସେ ପ୍ରଶ୍ନ ପଚାରିଛନ୍ତି। ତା ସହିତ ସେ ମଧ୍ୟ ଏ ନେଇକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ କୋଉଭଳି ଭାବରେ ଏଠି ଗୁଣ୍ଡାଗର୍ଦ୍ଦି ଚାଲିଛି, କୋଉଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଯେ ଜଣେ ଯୋଉ ସିକ୍ୟୁରିଟି ଏଠି ଯୋଉ ଥିଲେ ତାଙ୍କର ଗେଟ୍ ପାଖରେ, ତାଙ୍କୁ ବନ୍ଧୁକ ଲଗାଇକି ମାରିଦେବାକୁ ଧମକ ଦେଇଥିଲେ। ତା ସହିତ ଯୋଉ କହିଥିଲେ ଯଦି ପ୍ରତାପ ଜେନା ଥିବେ ତାଙ୍କୁ ମଧ୍ୟ ଜୀବନରୁ ଆମେ ମାରିଦେବୁ ବୋଲି ଧମକ ମଧ୍ୟ ଦେଇକି ଯାଇଛନ୍ତି। ହଠାତ୍ ରାତିରେ ଏଇଭଳି ଭାବରେ କିଛି ଦୁର୍ବୃତ୍ତ, ଯୋଉଟାକି ତାଙ୍କ ପ୍ରତିକ୍ରିୟାରେ ସେ ମଧ୍ୟ କହିଛନ୍ତି ବିଜେପିର ଯୋଉ ରହିଛନ୍ତି, ବିଜେପିର କିଛି ଯୋଉ ପିଲାମାନେ ରହିଛନ୍ତି ଯୋଉମାନେ ଏଇଭଳି କାଣ୍ଡ ଘଟାଇଥିବା, ଯାହା ସେ ଭିଡ଼ିଓରୁ ଦେଖିଲା ପରେ ସେ ଜାଣିଛନ୍ତି। ତାପରେ ଏ ନେଇକି କ୍ୟାପିଟାଲ ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ କ୍ୟାପିଟାଲ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଏବେ ଆସିକି ପହଞ୍ଚନ୍ତି। କିନ୍ତୁ ଗତକାଲି ରାତିରେ ଏ ସମସ୍ତ ଘଟଣା ସେ ଭିଡ଼ିଓର ତାକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ରାତିରେ କୋଉଭଳି ଭାବରେ ଏତେ ପିଲା ହଠାତ୍ 15-20 ଜଣ ପିଲା ଭିତରକୁ ପଶି ଆସିଥିଲେ, ସିକ୍ୟୁରିଟିକି ମାଡ଼ ମାରି ଏଠି କୋଉଭଳି ଭାବରେ ଗଣ୍ଡଗୋଳ କରିଥିଲେ, ଯାହାକି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଘଟଣାଟି ରହିଛି। ତାପରେ ଯଦି ପ୍ରଶ୍ନ ଉଠୁଛି ଯେ ଏଇ ବନ୍ଧୁକ ସେମାନଙ୍କ ପାଖକୁ ଆସିଲା କୋଉଭଳି, ଯଦି କାଲି ସେ ସିକ୍ୟୁରିଟିକି ଏତେ ଜୋର ମାରିଛନ୍ତି ଯେ ଯଦି ବନ୍ଧୁକ ତା ମୁଣ୍ଡକୁ ଦେଖାଇଛନ୍ତି ଯେ ହୁଏତ ବନ୍ଧୁକରେ ତାକୁ ମାରି ଦେଇ ପାରିଥାନ୍ତେ, ଯାହାକି ସେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଯଦି ଦେଖିବା ସମସ୍ତ ଘଟଣାକୁ, ଯଦି ଦେଖିବା ଯେ କ'ଣ ପାଇଁ ଏଭଳି ଭାବରେ ଘଟଣା ଘଟିଲା, କ'ଣ ପାଇଁ ତାଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯାଇଛି, କ'ଣ ପାଇଁ ହୁଏତ କାଲି ସକାଳେ ପୁଣି ଏଭଳି ଘଟଣା ନ ହେବ ବୋଲି କିଏ କହିପାରିବ, ଯାହାକୁ ନେଇକି ସେ ପ୍ରଶ୍ନ ଉଠାଉଛନ୍ତି। ଯଦି ଦେଖିବା ଗତକାଲି ଯେତେବେଳେ ସେ ନିଜ ଏରିଆରେ ଥିଲେ ସେତେବେଳେ ତାଙ୍କର ଯୋଉ ବାସଭବନ ଭିତରକୁ ପଶି ଆସିଥିଲେ କିଛି ଜଣ ଆଉ ଏଇଭଳି ଭାବରେ କାଣ୍ଡ ଘଟାଇଥିବା, ଯାହାକି ସେ ଭିଡ଼ିଓ ଦେଖିଲେ ସ୍ପଷ୍ଟ।
ବିଲକୁଲ। ଏବଂ ବର୍ତ୍ତମାନ ଏଠାରେ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି ଏବଂ ପୁରା ଘଟଣା କ'ଣ ରହିଥିଲା ଏବଂ ଏ ଦିଗରେ ତଦନ୍ତକୁ ମଧ୍ୟ ଜୋରଦାର କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପ୍ରତାପ ଜେନାଙ୍କ ଘର ବାହାରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ସବିଶେଷ ସୂଚନା ଦେଉଥିଲେ।